ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରେ ଥିବା ଖଲିକୋଟ କଲେଜ ଖେଳ ପଡ଼ିଆରେ ବିଗୁଲ ଚଳଚ୍ଚିତ୍ରର ଲଞ୍ଚ ଇଭେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚଳଚ୍ଚିତ୍ରର ସବୁ କାଷ୍ଟ ଉପସ୍ଥିତ ରହି ଫିଲ୍ମର ପ୍ରମୋସନ କରିଛନ୍ତି। ଅନୁଭବ ମହାନ୍ତି, ପ୍ରଯୋଜକ ଦେବାନନ୍ଦ ବେହେରା, ଅଭିନେତ୍ରୀ ସୁପ୍ରିୟା ନାୟକ, ନିର୍ଦ୍ଦେଶକ ଅଜୟ ପାଢ଼ୀ, ସିଙ୍ଗର ପୁନମ ମହାନ୍ତି ପ୍ରମୁଖ ଏଥିରେ ଉପସ୍ଥିତ ରହିଥିଲେ। ସମସ୍ତେ ଫିଲ୍ମକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି। ସାରା ରାଜ୍ୟରେ ଏହି ଚଳଚ୍ଚିତ୍ର ଚହଳ ପକାଇବ ବୋଲି କହିଛନ୍ତି କଳାକାରମାନେ।
ଗର୍ବ କରୁଛନ୍ତି, ସେମାନେ ସମସ୍ତେ ଯାଇକି ବିଗୁଲ ଦେଖିବା ଦରକାର, ତାଙ୍କୁ ଭଲ ଲାଗିବ।
ପ୍ରଥମେ ତ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବ୍ରହ୍ମପୁର ଯାଏ, ଏତେ ଦୂର ଯାଏ ଆପଣ ଆସିଲେ ଗୋଟେ ଟ୍ରେଲର ଲଞ୍ଚ ପାଇଁ, ଆମକୁ ଏନକରେଜ କରିବା ପାଇଁ ବହୁତ ବହୁତ ଧନ୍ୟବାଦ।
ଏଇଟା ଆମ ଷ୍ଟୋରି ନୁହଁ, ଏଇଟା ଆପଣମାନଙ୍କ ଷ୍ଟୋରି। ଆକ୍ଚୁଆଲି ଆପଣଙ୍କର ଡେ ଟୁ ଡେ ଲାଇଫରେ ଆପଣ କଣ କଣ କରୁଛନ୍ତି ସେଇଟାକୁ ଅବଜର୍ଭ କରିକି କରାହେଇଛି ଫିଲ୍ମ, ସେଇଟାକୁ ପ୍ରାୟୋରିଟି ଦିଆଯାଇଛି ଆଉ ସେଇଟା ଫିଲ୍ମରେ ଦେଖାଯାଉଛି।
ଆଣ୍ଡ ଆଜି ଟ୍ରେଲରଟି ଲଞ୍ଚ ହେଇସାରିଛି, ଲାଇଭ୍ ଯାଉଛି ୟୁଟ୍ୟୁବ ଚ୍ୟାନେଲରେ, ସୋସିଆଲ ମିଡ଼ିଆରେ। ଆଣ୍ଡ ଏଠି ପ୍ରେଜେଣ୍ଟ ଥିବା ଯେତିକି ଅଡିଏନ୍ସ ଅଛନ୍ତି, ସମସ୍ତେ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ବହୁତ ସୁନ୍ଦର ଲାଗୁଛି ଦେଖିକି।
ଠିକ ଅଛି।
And it feels amazing to be a part of this movie.
and ମୁଁ please request କରିବି ଅନୁଭବ ଭାଇକୁ,
Thanks to my director Ajay sir, thanks to Anubhav sir. ଆଧାରିତ ଦେଖନ୍ତୁ, highway crime plus psychological drama, rooted cultural content, ସବୁ କିଛିର କିଛି ନା କିଛି ଗୋଟେ ମିକ୍ସଚର ରହିଛି।
ମୁଁ ଭାଇଙ୍କୁ request କରିବି, ଅନୁଭବ ଭାଇଙ୍କୁ, ପ୍ଲିଜ ଟିକେ ଭାଇ ଷ୍ଟେଜକୁ ଆସନ୍ତୁ।
ଆଣ୍ଡ I think ଯେତେବେଳେ ଦେଖିବେ ବିଗୁଲ, ଜାଣିବାକୁ ପାଇବେ ଯେ ଆ ଭିତରେ ଏକ୍ଜାକ୍ଟଲି କ'ଣ ଲୁଚିକି ରହିଛି।
ଏଇ ଜାଗାରେ କହିବାକୁ ପଡିବନି ଏଇ ଯୋଉ ଭଲ ପାଇବା ଆପଣ ଦଉଛନ୍ତି, ବାକି ଏଟା କଣ୍ଟିନ୍ୟୁ କରିବା ଯେପର୍ଯ୍ୟନ୍ତ ଭାଇ।
ମୋର ମନେ ପଡ଼ିଯାଉଛି 20 ବର୍ଷ ତଳର କଥା, ଯେତେବେଳେ ମୋର ପ୍ରଥମ ସିନେମା ରିଲିଜ୍ ହେଇଥିଲା I love you. ମୁଁ ଆସିଥିଲି ଏଇଠି ବ୍ରହ୍ମପୁର ସିନେମା ହଲ୍କୁ, ରୁକ୍ମିଣୀ ସିନେମା ହଲ୍କୁ ସେତେବେଳେ ଆସିଥିଲି ଏବଂ ତା ପରଠୁ ଆଜି ପର୍ଯ୍ୟନ୍ତ ରୁକ୍ମିଣୀ, ଗୌତମ, ଶକ୍ତି, ଯେଉଁ ସିନେମା ହଲ୍ PSR କଥା କୁହନ୍ତୁ, ଯେଉଁ ଭଲ ପାଇବା, ଯେଉଁ ଆଶୀର୍ବାଦ ଗଞ୍ଜାମ ମାଟିରୁ ପାଇଛି, ବ୍ରହ୍ମପୁରରୁ ମୁଁ ଭଲ ପାଇବା ପାଇଛି, ଆପଣମାନଙ୍କ ପାଖରେ ସାରା ଜୀବନ ଋଣୀ ହେଇକି ରହିବି। ଆଉ ବିଗୁଲ ସିନେମା ଗୋଟେ ଅତି ସ୍ୱତନ୍ତ୍ର ଭାବରେ ନିର୍ମାଣ ହେଇଛି, ବହୁତ ସୁନ୍ଦର ଭାବରେ ନିର୍ମାଣ କରାହେଇଛି। ଡାଇରେକ୍ଟର ଅଜୟ ପାଢ଼ୀ ଏବଂ ଦେବାନନ୍ଦ ବାବୁ ଯିଏ ପ୍ରଡ୍ୟୁସର ଏବଂ ପ୍ରତ୍ୟେକଟି କଳାକାର ନିଖୁଣ ଅଭିନୟ କରିଛନ୍ତି। ମ୍ୟୁଜିକ୍ ଏକ୍ସଟ୍ରାଅର୍ଡ଼ିନାରୀ ହେଇଛି, କେଉଁ ଜିନିଷଟେ ବାରିଲା ଭଳିଆ ନାହିଁ। ଆଉ ମୋତେ ଏତେ ଗର୍ବ ଲାଗୁଛି, ସିନେମାର ଟିଜର ଦେଖିବା ଦିନଠୁ ମୁଁ ବହୁତ ଏକ୍ସାଇଟେଡ଼ ଥିଲି। ଆଜି ଟ୍ରେଲର ରିଲିଜ୍ ହେଲା, ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ଉତ୍ସାହିତ ସବୁ ଦର୍ଶକମାନେ। ଆଉ ଆପଣମାନେ ବି ନିଜର ମତାମତ ରଖିବେ। ଆଉ ଓଡ଼ିଆ ସିନେମା ଚାଲିବା ପାଇଁ ଆପଣମାନେ ଯେଉଁଭଳି ଭାବରେ ସବୁବେଳେ ଓଡ଼ିଆକୁ ବା ଓଡ଼ିଆ ସିନେମାକୁ ପ୍ରଶଂସା ବା ପ୍ରଚାର ପ୍ରସାର କରି ଆସିଛନ୍ତି, ଆପଣମାନଙ୍କ ମାଧ୍ୟମରେ ଏ ସିନେମା ଆହୁରି ଲୋକଙ୍କ ପାଖକୁ ପହଞ୍ଚୁ ଏବଂ ଏ ସିନେମା ସମସ୍ତେ ଏଇ 22 ମାର୍ଚ୍ଚରେ ରିଲିଜ୍ ହେଉଛି, 2024 22 ମାର୍ଚ୍ଚ। ସିନେମା ହଲ୍କୁ ଆସନ୍ତୁ ଦେଖିବା ପାଇଁକି। ଭଲ ସିନେମାକୁ ହଲ୍କୁ ଆସିକି ଦେଖିଲେ ସେଥିରେ ପ୍ରଯୋଜକ, ନିର୍ମାତା ସମସ୍ତେ ଉତ୍ସାହିତ ହେବେ, ଆଗକୁ ଆହୁରି ଭଲ ସିନେମା କରିବେ।
ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।